ବହୁତ ବଡ଼ ନିଯୁକ୍ତି ଗୋଟେ ଆସିଯାଇଛି ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ପାରଳାଖେମୁଣ୍ଡିରୁ। ଦେଖନ୍ତୁ, ଏଥିରେ ପୋଷ୍ଟ ରହୁଛି junior clerical post, junior typist, stenographer, driver ପାଇଁ। ତ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଲେଟ୍ସ ଗେନ୍ ଏଜୁକେସନକୁ। ତ ଚାଲନ୍ତୁ, ଏହାର ଡିଟେଲ୍ସ ଜାଣିବା, ରିକ୍ରୁଟମେଣ୍ଟ ବିଷୟରେ ଡିଟେଲ୍ସ ଜାଣିବା। ଦେଖନ୍ତୁ, ଆପଣମାନଙ୍କର କେଉଁଥିରେ କେତୋଟି ପୋଷ୍ଟ ରହିଛି, ଚାଲନ୍ତୁ ଦେଖିବା। ତାହେଲେ ଦେଖନ୍ତୁ, ଜୁନିୟର କ୍ଲରିକାଲରେ ଆପଣମାନଙ୍କର ଗ୍ରୁପ୍ ସିର ଦେଖନ୍ତୁ, ୟୁଆର୍ରେ ରହୁଛି ତିନୋଟି ପୋଷ୍ଟ, ଓମେନ୍ କାଟାଗୋରୀ ପାଇଁ ଗୋଟେ ରହୁଛି, SEBC ପାଇଁ ଗୋଟେ କାଟାଗୋରୀ, SC ପାଇଁ ଗୋଟେ କାଟାଗୋରୀ, ST ମାନଙ୍କ ପାଇଁ ତିନୋଟି କାଟାଗୋରୀ ପ୍ଲସ୍ ଓମେନ୍ କୋଟା ଗୋଟେ ରହୁଛି। ତ ଏଠି ଟୋଟାଲ୍ ପୋଷ୍ଟ ଆପଣମାନଙ୍କର ଆଠଟି ରହୁଛି। ନେକ୍ସଟ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ସି ଗ୍ରୁପ୍ର ଏଠି ୟୁଆର୍ରେ ଦୁଇଟି ପୋଷ୍ଟ ରହୁଛି, SEBCରେ ଗୋଟେ ପୋଷ୍ଟ ରହୁଛି, STରେ ଗୋଟେ ପୋଷ୍ଟ, ଟୋଟାଲ୍ ପୋଷ୍ଟ ଏଠି ଚାରୋଟି ପୋଷ୍ଟ ରହୁଛି। ସେହିପରି ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଦେଖନ୍ତୁ, ସି ଗ୍ରୁପ୍ର ଓମେନ୍ କାଟାଗୋରୀ ୟୁଆର୍ରେ ରହୁଛି ଗୋଟେ ପୋଷ୍ଟ, SCରେ ଗୋଟେ ପୋଷ୍ଟ, STରେ ଗୋଟେ ପୋଷ୍ଟ, ଟୋଟାଲ୍ ପୋଷ୍ଟ ଏଠି ଆପଣମାନଙ୍କର ତିନୋଟି ପୋଷ୍ଟ ରହୁଛି। ନେକ୍ସଟ ଦେଖନ୍ତୁ, ଡ୍ରାଇଭର। ଡ୍ରାଇଭର ପାଇଁ ଦେଖନ୍ତୁ, ସି ଗ୍ରୁପ୍ର ଆପଣମାନଙ୍କ ୟୁଆର୍ରେ ଗୋଟେ ରହୁଛି, ଏଠି ବି ଟୋଟାଲ୍ ପୋଷ୍ଟ ଗୋଟେ ହିଁ ରହୁଛି। ତ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 10 ଅଗଷ୍ଟ 2021 ପର୍ଯ୍ୟନ୍ତ। ଆପଣମାନଙ୍କର ଅଗଷ୍ଟ 10 ପର୍ଯ୍ୟନ୍ତ ଲାଷ୍ଟ ରହୁଛି। ତ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। କିଛି ନାହିଁ, ଆପଣମାନେ ଯଦି ବି +2 କ୍ୱାଲିଫାଏ କରିଛନ୍ତି, ତାହେଲେ ଆପଣମାନେ ଆରାମସେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କୁ PGDCA କିମ୍ବା DCA କିମ୍ବା ଓ ଲେବୁଲ୍ କୋର୍ସ କରିଥିବାକୁ ପଡ଼ିବ। ଓ ଲେବୁଲ୍ ନହେଲେ ଚଳିବ, କିନ୍ତୁ PGDCAଟା ମିନିମମ୍ ଆପଣଙ୍କୁ କରିବାକୁ ପଡ଼ିଥିବ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, eligibility of the candidate for the post of junior typist। ଦେଖନ୍ତୁ, ଟାଇପିଷ୍ଟ ପାଇଁ କ'ଣ ଦରକାର ଆପଣମାନଙ୍କୁ? ଦେଖନ୍ତୁ, ଆପଣମାନେ ଇଣ୍ଡିଆର ସିଟିଜେନ୍ ଗୋଟେ ହେଇଥିବା ଦରକାର। ତାପରେ ଦେଖନ୍ତୁ, +2 ପାସ୍ କରିଥିବା ଦରକାର। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କୁ DCA କିମ୍ବା PGDCA ଏହା କରିବାକୁ ପଡ଼ିବ। ଓ ଲେବୁଲ୍ ମଧ୍ୟ କରିଥିଲେ ଚଳିବ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଲିମିଟ୍ ଯେଉଁ ରିଲାକ୍ସେସନ୍ ରହୁଛି, 5 ଇୟର୍ସ ରହୁଛି। ତା ଦେଖନ୍ତୁ, SC, ST, SEBC ପାଇଁ women candidate and 10 years in case of physically handicap candidates, ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ବି ରହୁଛି। ନେକ୍ସଟ ଦେଖନ୍ତୁ, be able to speak, read and write Odia and have passed a test in Odia language equivalent to ME standard. Minimum ଆପଣମାନଙ୍କୁ ଓଡ଼ିଆ ଆଉ ପାସ୍ କରିଥିବା, ଓଡ଼ିଆ ଲାଙ୍ଗୁଏଜ୍ ଉପରେ ରିଡ୍ ଆଉ ରାଇଟ୍ କରିପାରୁଥିବେ ଆଉ ME ଷ୍ଟାଣ୍ଡାର୍ଡ଼ରେ ଆପଣମାନେ ଏହାକୁ ପାସ୍ କରିଥିବା ଦରକାର। ଆପଣମାନଙ୍କର ଗୋଟେ ଗୁଡ୍ କ୍ୟାରେକ୍ଟର ଥିବା ଦରକାର। ନେକ୍ସଟ ଦେଖନ୍ତୁ, the candidate must have passed typing from a registered institute and have possessed a minimum speed of 40 words per minute. ଆପଣମାନଙ୍କୁ per minute 40 words ଲେଖିପାରୁଥିବା ଦରକାର ଆଉ ପାସ୍ କରିଥିବା ଦରକାର। ଗୋଟେ ରେକଗ୍ନାଇଜ୍ ରେଜିଷ୍ଟର୍ଡ ଇନଷ୍ଟିଟ୍ୟୁଟ୍ରୁ ଆପଣମାନଙ୍କୁ ଟାଇପିଷ୍ଟର ପାସ୍ କରିଥିବା ଦରକାର in English. Next ଦେଖନ୍ତୁ, eligibility of the candidate for the post stenographer grade 3। ଦେଖନ୍ତୁ, stenographer ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର? ଦେଖନ୍ତୁ, ଆପଣମାନେ +2 କ୍ୟାଣ୍ଡିଡେଟ୍ ଗୋଟେ ହେଇଥିବା ଦରକାର, +2 କ୍ୱାଲିଫାଏ କରିଥିବା ଦରକାର। ତା ସହିତ କମ୍ପ୍ୟୁଟର କୋର୍ସ ଆପଣମାନଙ୍କୁ କରିଥିବା ଦରକାର, PGDCA ହଉ, DC ହଉ। ଯଦି ଆପଣମାନେ ଓ ଲେଭେଲ୍ ମଧ୍ୟ କରିଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ବହୁତ ଭଲ କଥା। ନେକ୍ସଟ ଦେଖନ୍ତୁ, ଏଥିରେ ବି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିବ। ନେକ୍ସଟ ଦେଖନ୍ତୁ, ଏଇଠି be a sound health, good physique and free from organized defect for bodily, ଆପଣମାନଙ୍କର ବଡି ଭଲ ଠିକ୍ଠାକ୍ ଥିବା ଦରକାର। Have not more than one spouse living if married. Next ଦେଖନ୍ତୁ, the candidate must have passed stenographer at typing from registered institute. ଗୋଟେ registered institute ଆପଣମାନଙ୍କୁ stenographer pass କରିଥିବା ଦରକାର ଏବଂ typing process minimum ଆପଣମାନଙ୍କର 80 ୱାର୍ଡ଼ ରହୁଥିବ in shorthand and 40 words in typing ରାଇଟ୍ରେ ରହିବାକୁ ପଡ଼ୁଥିବ। ଆପଣମାନଙ୍କର ଇଂଲିଶ ଲାଙ୍ଗୁଏଜରେ ଆପଣମାନେ ଟାଇପିଂ କରିପାରୁଥିବା ଦରକାର। ନେକ୍ସଟ ଦେଖନ୍ତୁ, eligibility for the candidate for the post for driver। Driver ପାଇଁ ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ, ଆପଣମାନେ ଇଣ୍ଡିଆର ସିଟିଜେନ୍ ହୋଇଥିବା ଦରକାର। ନେକ୍ସଟ ଦେଖନ୍ତୁ, have attained the age of 21 years and must not be above the age of 32 years as on 10 August 2021, provide that the upper age limit respect. ଦେଖନ୍ତୁ, ଇଏ ଆପଣଙ୍କର ରହିଯାଉଛି। ନେକ୍ସଟ ଦେଖନ୍ତୁ, passed middle school examination with Odia as language subject. Next ଦେଖନ୍ତୁ, passed matriculation or equivalent examination with Odia as medium of examination in non language subject. Next ଦେଖନ୍ତୁ, ଏଠି ଆପଣମାନଙ୍କର ଲାଇସେନ୍ସ ଦରକାର ହେଉଛି, ନଲେଜ ଅଫ୍ ମୋଟର ମେକାନିଜିମ୍ ଦରକାର ହେଉଛି, ଏକ୍ସପିରିଏନ୍ସ ଅଫ୍ ଡ୍ରାଇଭିଂ ରହୁଛି। ତ ଏସବୁ ଆପଣମାନଙ୍କର ରହୁଛି ଡ୍ରାଇଭିଂ ପୋଷ୍ଟ ପାଇଁ। ଦେଖନ୍ତୁ, ଏଠି ଫିସ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣମାନଙ୍କର 100 ରୁପିଜ୍ ରହୁଛି। 100 ରୁପିଜ୍ର ଆପଣମାନେ ଚାଲାଣ କାଟିବାକୁ ପଡ଼ିବ। ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି other administrative service, administration of justice, ଏଇ ଯେଉଁ ଦେଇଛି, ଏଇଥିପାଇଁ ଆପଣମାନଙ୍କୁ ଚାଲାଣ ଗୋଟେ କାଟିବାକୁ ପଡ଼ିବ। ତା ସହ ଦେଖନ୍ତୁ, ଏଇଠି ଆପଣମାନଙ୍କର ଆଡ୍ରେସ୍ ବି ଦେଇଛି ଗୋଟେ, ଆପଣମାନେ ସେଠିକି ପଠାଇବେ ଅଫଲାଇନ୍ରେ। ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ କ'ଣ ରହୁଛି। ଦେଖନ୍ତୁ, scheme of the examination for the post of junior clerical ପାଇଁ। ଦେଖନ୍ତୁ, ଜୁନିୟର କ୍ଲରିକାଲ ଆଉ ଟାଇପିଷ୍ଟ, ଷ୍ଟେନୋଗ୍ରାଫର ପାଇଁ ଯେଉଁ ରହୁଛି ଏକ୍ଜାମ୍, ତାର ଡିଟେଲ୍ସ ଦେଖନ୍ତୁ। ପାର୍ଟ 1ରେ ଦେଖନ୍ତୁ, ଇଂଲିଶ ରହୁଛି, ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ ଆମ ଆପଣମାନଙ୍କର 100 100 ମାର୍କ ରହିବ। ଆଉ ଦେଖନ୍ତୁ, ଆପଣମାନଙ୍କର ଇଂଲିଶ ଯେଉଁ ହେଉଛି 2 ଆୱାର୍ସ ରହିବ, ଆରିଥମେଟିକ୍ ଯେଉଁ ହେଉଛି 1 ଆୱାର ରହିବ timing, exam timing. General knowledge ଯେଉଁ ଆପଣମାନଙ୍କର 1 ଆୱାର ଟାଇମିଂ ରହିବ। ପାର୍ଟ 2 ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ଦେଖନ୍ତୁ, ଆପଣମାନଙ୍କର 100 ମାର୍କ ରହିବ, ଗୋଟେ ଆୱାର, ଗୋଟେ ଘଣ୍ଟା ଆପଣମାନଙ୍କର ରହିବ। ତା ସହିତ ଦେଖନ୍ତୁ, ଭାଇବା ରହିବ, ଭାଇବା ଭଏସ୍ ଟେଷ୍ଟ ରହିବ 45 ମାର୍କର। ନେକ୍ସଟ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, ପାର୍ଟ 1ରେ ଇଂଲିଶ ରହିବ, କ୍ୱାଲିଫାଇଂ ଇନ୍ ନେଚର ରହିବ, 100 ମାର୍କର, 2 ଆୱାର୍ସ ରହିବ ଟାଇମିଂ। ପାର୍ଟ 2ରେ ଦେଖନ୍ତୁ, ଟାଇପ୍ ରାଇଟିଂ ଟେଷ୍ଟ ରହିବ 50 ମାର୍କର, 10 ମିନିଟ୍। ପାର୍ଟ 3 ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ ପ୍ରାକ୍ଟିକାଲ 100 ମାର୍କର, 1 ଆୱାର ଟାଇମିଂ ରହିବ। ତା ସହିତ ପାର୍ଟ ଆଇଭିରେ ଦେଖନ୍ତୁ, ଭାଇବା ଭଏସ୍ ଟେଷ୍ଟ ମଧ୍ୟ ରହିବ 35ର। ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଦେଖନ୍ତୁ ଏକ୍ଜାମ୍। ପାର୍ଟ 1ରେ ଆପଣମାନଙ୍କର ଇଂଲିଶ ରହିବ 100 ମାର୍କର, 2 ଆୱାର୍ସ ଟାଇମିଂ ରହିବ। ପାର୍ଟ 2ରେ ରହିବ ଦେଖନ୍ତୁ, shorthand and type writing test 50 ମାର୍କର, 15 ମିନିଟ୍ର ରହିବ। ନେକ୍ସଟ ଦେଖନ୍ତୁ, ପାର୍ଟ 3 ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ ପ୍ରାକ୍ଟିକାଲ 100 ମାର୍କର, 1 ଆୱାର ପାଇଁ। ପାର୍ଟ ଆଇଭି ଦେଖନ୍ତୁ, ଭାଇବା ଭଏସ୍ ଟେଷ୍ଟ ରହିବ 35। ନେକ୍ସଟ ଦେଖନ୍ତୁ, ଏଠି Shorthand and typing test will be held after publication of result of the written. ଆପଣମାନଙ୍କ ରିଟିନ୍ ଟେଷ୍ଟ ପରେ ହିଁ ଯାଇକି ଭାଇବା ରହିବ। ଯେଉଁମାନେ କ୍ୱାଲିଫାଇ କରିଥିବେ, ସେମାନଙ୍କୁ ଭାଇବା ପାଇଁ ରହିବ। ଏଠି ଦେଖନ୍ତୁ, details of syllabus for each subject of written test shall be as follow. ଦେଖନ୍ତୁ, ଇଂଲିଶରେ ଆପଣମାନଙ୍କର 100 ମାର୍କ ରହିବ। ଦେଖନ୍ତୁ, an essay to be written in English 30 marks ରହିବ। A letter of application to be written in English, ଗୋଟେ ଲେଟର୍ ମଧ୍ୟ, ଲେଟର୍ କିମ୍ବା ଆପ୍ଲିକେସନ୍ ରହିବ 20 ମାର୍କର। One Odia passage translated into English, ଇଏ 15 ମାର୍କର ରହିବ। One English passage to be translation into Odia, ଇଏ ମଧ୍ୟ 15 ମାର୍କର ରହିବ। Summary of one English passage, ଇଏ ମଧ୍ୟ 20 ମାର୍କର ରହିବ। ଦେଖନ୍ତୁ, ଆରିଥମେଟିକ୍ 100 ମାର୍କ ରହିବ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଜେନେରାଲ ନଲେଜ ମଧ୍ୟ ଆପଣମାନଙ୍କର 100 ମାର୍କ ରହିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 ମାର୍କସ୍, ଭାଇବା ଭଏସ୍ ଟେଷ୍ଟ ମଧ୍ୟ ରହିବ। ନେକ୍ସଟ ଦେଖନ୍ତୁ, scheme of the examination for the post of driver shall be as follows. ଡ୍ରାଇଭରମାନଙ୍କ ପାଇଁ ଦେଖନ୍ତୁ, ଆପଣମାନଙ୍କର ଇଂଲିଶ 15 ମାର୍କ ରହିବ, ଜେନେରାଲ ନଲେଜ 15 ମାର୍କ ରହିବ, written test motor vehicle mechanism and driving ରହିବ 20 ମାର୍କର। ଟୋଟାଲ ମାର୍କ ଆପଣମାନଙ୍କର 50 ମାର୍କସ୍ ରହିବ। ଆଉ ଟେଷ୍ଟ ଡ୍ରାଇଭିଂ ପାଇଁ ଯେଉଁ ଟେଷ୍ଟ ରହିବ, ଆପଣମାନଙ୍କର 50 ମାର୍କସ୍ ରହିବ। ଇଏ ଆପଣଙ୍କର 1 ଆୱାର ରହିବ। ନେକ୍ସଟ ଦେଖନ୍ତୁ, last date of receipt of application. Last date ଦେଖନ୍ତୁ, ଆପଣମାନଙ୍କର ମୁଁ କହିଦେଇଥିଲି ଅଗଷ୍ଟ 10 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। ଦେଖନ୍ତୁ, ଆପଣମାନେ ଫର୍ମ ଫିଲ୍ଅପ୍ କରି ଆପଣମାନେ ଏଇ ଯେଉଁ Office of the District Judge, Gajapati, Parlakhemundi, at post Parlakhemundi, District Gajapati, pin 761200 by 10 August 2021ରେ ଆପଣମାନଙ୍କୁ ପଠାଇବାର ଅଛି ଏଇ ଆଡ୍ରେସ୍ରେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ ଫର୍ମ। ଏଇଠି ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଆପଣମାନଙ୍କୁ କ'ଣ କ'ଣ ସାର୍ଟିଫିକେଟ୍ ଦରକାର ହେବ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, treasury challan in original showing deposit of examination fee. ଦେଖନ୍ତୁ, ଆପଣମାନଙ୍କୁ 100 ରୁପିଜ୍ର ଚାଲାଣ କାଟିବାକୁ ପଡ଼ିବ। ଆକାଉଣ୍ଟ ଦେଖନ୍ତୁ, under the proper head of ଆକାଉଣ୍ଟରେ କରିବାକୁ ପଡ଼ିବ। Except SC ST candidates, SC ଆଉ ST ପିଲାମାନଙ୍କୁ ଛାଡ଼ିଦେଲେ ଅନ୍ୟମାନେ ଯେଉଁମାନେ ରହିଲେ, ସେମାନଙ୍କୁ ଚାଲାଣ କାଟିବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ HSC examination certificate ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। Self attested copy, photo copy ଦେବା ପାଇଁ ପଡ଼ିବ। ତା ସହିତ +2 ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। Self attested photo copy of marksheet ଦେବା ପାଇଁ ପଡ଼ିବ। HSCର ମାର୍କସିଟ୍, +2ର ବି ଦେବାକୁ ପଡ଼ିବ। ଦେଖନ୍ତୁ, self attested photo copy of certificate showing the having passed at least diploma in computer application, ଆପଣମାନଙ୍କୁ କମ୍ପ୍ୟୁଟରର ବି ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, self attested photocopy of caste certificate issued by the appropriate authority attested ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, self attested certificate showing successful completion of type writing course. ଆପଣମାନେ ଯଦି ଟାଇପିଂ ପାଇଁ ପକାଉଛନ୍ତି, ତ ଟାଇପିଂର ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଷ୍ଟେନୋଗ୍ରାଫରର ବି ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଡ୍ରାଇଭର ମାନେ ଦେଖନ୍ତୁ, self attested photocopy valid driving licence for light motor vehicle and experience certificate ଆପଣମାନଙ୍କୁ ମଧ୍ୟ ଶୋ କରିବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, self attested photocopy of identify card of sports person issued by government. Next ଦେଖନ୍ତୁ, two character certificate issued by two gazetted officer, medical certificate ଗୋଟେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ଇଏ ହେଉଛି PDF, ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଚାହିଁଲେ ଡାଉନଲୋଡ଼ କରିପାରିବେ। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ଜରୁରୀ ସୂଚନା ଆପଣମାନଙ୍କୁ, ଯାହା ବି ଆପଣମାନେ ସାର୍ଟିଫିକେଟ୍ ଦେଉଛନ୍ତି କିମ୍ବା ଅଫଲାଇନ୍ରେ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ ସେଇ ସାର୍ଟିଫିକେଟ୍ରେ, ସବୁ ସାର୍ଟିଫିକେଟ୍ରେ ଆପଣମାନଙ୍କୁ ସିଗ୍ନେଚର୍ କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ କ୍ୟାପିଟାଲରେ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେଉଁଟା ଆପଣମାନଙ୍କର କ୍ୟାପିଟାଲ ଲେଟର୍ ଦେଇଥିବ ଫୁଲ୍ ଫିଲ୍ଅପ୍ କରିବା ପାଇଁ, କ୍ୟାପିଟାଲ ଲେଟର୍ରେ ଫୁଲ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଆପଣମାନେ ଯଦି ଏଇ ଫର୍ମ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ୱେବସାଇଟ୍କୁ ଯାଇକି କରିପାରିବେ। www.gajapati.nic.inରେ ଆପଣମାନେ ଯାଇକି ଫର୍ମଟି ଡାଉନଲୋଡ଼ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଠି format of application for the post of junior clerk, copyist, junior typist, stenographer. ଏଠି ଦେଖନ୍ତୁ, ଜୁନିୟର କ୍ଲର୍କ ପାଇଁ, ଜୁନିୟର ଟାଇପିଷ୍ଟ ପାଇଁ ପ୍ଲସ୍ ଷ୍ଟେନୋଗ୍ରାଫର ପାଇଁ ଏଇ ଫର୍ମଟି ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏଇଠି ଆପଣମାନଙ୍କୁ ନିଜ ନିଜ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରି ଏଠି ଆପଣମାନେ ଫଟୋ କପି ଲଗେଇବେ। ଏଇଠି ଆପଣମାନଙ୍କର ଯାହା ବି କେଉଁ ବୋର୍ଡ଼, କେଉଁ କେବେ ପାସିଂ କରିଥିଲେ, ଆପଣଙ୍କର ଟୋଟାଲ୍ ମାର୍କ, ଗ୍ରେଡ୍ ମାର୍କ ସବୁ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି ସିଗ୍ନେଚର୍ ଆପଣମାନଙ୍କୁ କରିବାକୁ ପଡ଼ିବ। କରିକି ଆପଣମାନେ ଯେଉଁ ଆଡ୍ରେସ୍ ଦେଇଛି, ଆପଣମାନେ ସେଇ ଗଜପତି ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇବାକୁ ପଡ଼ିବ। ନେକ୍ସଟ ଦେଖନ୍ତୁ, format of application for the post of driver. Driver ପାଇଁ ମଧ୍ୟ ଅଲଗା ଫର୍ମ ଗୋଟେ ରହିଛି। ଆପଣମାନଙ୍କୁ ସେଇ ୱେବସାଇଟ୍ରେ ଯାଇକି ଆପଣମାନଙ୍କୁ ଏଇ ଫର୍ମଟି ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ ପ୍ରଥମେ। ତାପରେ ଆପଣମାନଙ୍କୁ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପାସପୋର୍ଟ ସାଇଜ୍ ଆପଣମାନଙ୍କୁ ଲଗାଇବା ପାଇଁ ପଡ଼ିବ। ନେକ୍ସଟ ଆପଣଙ୍କର +2 ଆଉ 10th ଏସବୁର ମାର୍କ ସବୁ ଆପଣମାନଙ୍କୁ କେଉଁ ଇଏରେ ପାସ୍ କରିଥିଲେ, କେଉଁ ବୋର୍ଡ଼ ଆପଣମାନଙ୍କର ରହିଛି, ତାହା ମଧ୍ୟ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଲାଷ୍ଟକୁ ଆପଣମାନଙ୍କୁ ସିଗ୍ନେଚର୍ କରି ଡେଟ୍ ପ୍ଲେସ୍ ପକାଇ ଆପଣମାନଙ୍କୁ ସେ ଯେଉଁ ଆଡ୍ରେସ୍ ଦେଇଛି, ଗଜପତି ଆଡ୍ରେସ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେସନ୍, ଆପଣମାନଙ୍କୁ ସେଇଥିରେ ଆପ୍ଲାଏ କରିବା ପାଇଁ, ପୋଷ୍ଟ କରିବା ପାଇଁ, ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଏହା ଥିଲା ଫୁଲ୍ ଡିଟେଲ୍ସ ଆମର ଗଜପତି ଡିଷ୍ଟ୍ରିକ୍ଟର ଯେଉଁ ଭ୍ୟାକେଣ୍ଟ ଆସିଛି। ତ I Hope ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ଜମାରୁ ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। Thank you so much.